ଛୁରାମାଡ଼। ଛୁରାମାଡ଼ରେ ଦୋକାନ ମାଲିକଙ୍କ ପୁଅ ଆହତ। ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର। ଗତକାଲି ରାତି ପ୍ରାୟ 8ଟା ସମୟରେ ଏଭଳି ଘଟଣା ଘଟାଇ ଫେରାର ହୋଇଯାଇଛି ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବଡ଼ପାଳଗୋଡ଼ା ବାଇପାସରେ ଥିବା ମା ମମତା ସୁଇଟ୍ ଷ୍ଟଲରେ 3 ଦିନ ତଳେ ବିଳମ୍ବିତ ରାତିରେ ବଡ଼ପାଳ ଗାଁର ବିକା ବେହେରା ଆସି ସିଗାରେଟ୍ ଆଣିବା ପାଇଁ ଦିଆସିଲ ମାଗିଲେ। ଦୋକାନ ବନ୍ଦ ହୋଇଯାଇଥିବାରୁ ଦୋକାନରେ ଶୋଇଥିବା ମିସ୍ତ୍ରୀ ଏବଂ କାମ କରୁଥିବା କର୍ମଚାରୀ ମନା କରିଥିଲେ। ସେହି ରାଗରେ ବିକା ଓରଫ ମାନସ ବେହେରା ଗତକାଲି ରାତି ପ୍ରାୟ 8ଟା ସମୟରେ ଆସି ଦୋକାନରେ ଗଣ୍ଡଗୋଳ କରିଥିଲା। ଏହାକୁ ଦୋକାନ ମାଲିକ କୁଅଁରପାଳର ଚିଣ୍ଟୁ ଦାସ ବିରୋଧ କରିବାରୁ ବିକା ହଠାତ୍ ତା ଅଣ୍ଟାରୁ ଛୁରୀ ବାହାର କରି ଚିଣ୍ଟୁର ଅଣ୍ଟାରେ ଭୁସି ଦେଇ ଫେରାର ହୋଇଯାଇଥିଲା। ଚିଣ୍ଟୁ ସେଠାରେ ବେହୋସ ହୋଇଯିବାରୁ ସ୍ଥାନୀୟ ଲୋକମାନେ ତାଙ୍କୁ ମାର୍ଶାଘାଇ ମେଡିକାଲ ଚିକିତ୍ସା ପାଇଁ ଆଣିଥିଲେ। ସେହିପରି ବଡ଼ପାଳ ମଦ ଦୋକାନ ନିକଟରେ ବିକା ଆଶ୍ରମ ବାଲିକୁଦା ଗାଁର ଜଣେ ରେଳ ବିଭାଗ କର୍ମଚାରୀଙ୍କୁ ଛୁରୀ ଦେଖାଇ ଭୟଭୀତ କରିଥିବା ସୂଚନା ମିଳିଛି।
ପରଦିନ ରାତିରେ ସୁରଜ ବେହେରା ପୁଅ ଆସିକିରି, ଆମେ ଦୋକାନରେ କିଏ ନାହୁଁ, ସେ ଆସିକିରି ଆମ ପିଲାକୁ ମାଗିଲା ଡିଆସିଲ ଦେ। ଆଉ ସେ ଡିଆସିଲ ନଥିବାରୁ ମନା କରିବାରୁ ଇଏ ତାକୁ ଛୁରୀ ଫୁରୀ ଦେଖେଇବାରୁ, ଛୁରୀ ଯେତେବେଳେ ଦେଖେଇଲା, ଇଏ ସେତେବେଳେ ତା ହାତଟାକୁ ଧରି ପକେଇଲା। ସେଇଠୁ ସେ ହାତଟାକୁ ଧରି ପକେଇବା ଭିତରେ ଆମ ମିସ୍ତ୍ରୀ ତାକୁ ବିଦା କଲା, କହିଲା ଯାଅ, ପରେ ଆସିକି, ଡିଆସିଲ ତ ନାହିଁ ଆଉ କାହିଁ ଇଏ କରିବ। ସେ ସେଇଠୁ ପରେ ଆସି ଆମ ଦୋକାନକୁ ବାଡ଼ା ପିଟା କଲା। ରାତି 12, 12:30, 1ଟା ପାଖାପାଖି ହେବ। ସେଇଠୁ ତାପରେ ସେଦିନ ଗଲା। ତା ପରଦିନ ଆସିକି ତା ବାପା ସେଇଠୁ ଆମ ପିଲାକୁ ଧମକେଇଲା। ସେଇଠୁ ଧମକେଇବା ଭିତରେ ସେଇଠୁ ତା ବାପା ଆସି ତାକୁ ବିରୋଧ କରିବାରୁ ସେ ପଳେଇଲା। ସେଇଠୁ ଆଜି ସଞ୍ଜବେଳେ ଆସିକି ତାକୁ ଆମ ପିଲାକୁ ଧମକେଇକିରି, ମୁଁ ତାକୁ ଧମକେଇବାକୁ ମାରିବାକୁ ଯାଉଥିଲା, ମୁଁ ତାକୁ ଅଟକେଇବା ଭିତରେ ତା ବାପା ବି ତାକୁ ଧରିଛନ୍ତି, ସେ ମୋ ପଛପଟରୁ ଛୁରାଟା ମାରିଦେଲା।
ଶିବଶଙ୍କର ସାହୁ, ଜମ୍ବୁ। ଆମେ କାମ ସାରିକି ସେଇଠି ବେଞ୍ଚରେ ବସିଛୁ, ସମସ୍ତେ ବସିଛୁ, ମାଲିକ ଆମ କର୍ମଚାରୀ, ଆମେ ସମସ୍ତେ ବସିଛୁ। ବସିଲା ପରେ ସେ ହଠାତ୍ ଆଇଲା, ଆସିକି ଆମ ପିଲାକୁ ଗୋଟେ ଇଏ ସୁର ପୁଅ, ତା ନାଁଟା କ'ଣ କହିଲ, ବିକା, ଆସିକି ଧମକେଇଲା ସେ ଆମ ଯେ ପିଲାଟାକୁ। ଧମକେଇବାରୁ ଆମ ଯେ ମାଲିକର ବଡ଼ ଭାଇ ସେ କହିଲା, ଏ କ'ଣ ହେଇଛି, କ'ଣ ହେଇଛି କହିକି ଏ କଥା କହିବାରୁ ସେ ଉପରକୁ ଉଠିଗଲା। ଉଠି ଯାଇକି କହିଲେ, କ'ଣ ହେଇଛି, କ'ଣ ହେଇଛି, କେମିତି କ'ଣ କଥାବାର୍ତ୍ତା କହୁଛୁ କହିକି ତାକୁ ଧମକେଇଲା। ଧମକେଇକି ଦୁଇ ପଟେ ଦୁଇଟା ଛୁରୀ ଧରିଛି, ପଛପଟେ ଛୁରୀ ଭୁସି ଦେଇକି ପଳେଇଛି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।